ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ପାଠପଢ଼ା। ଆମେ ଦୁଇଟି କ୍ଲାସ୍ରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପତ୍ରପତ୍ରିକା ଉପରେ ଆଲୋଚନା କରିଅଛୁ, ମାତ୍ର ଆମର କ୍ଲାସ୍ କମ୍ପ୍ଲିଟ୍ ହୋଇନାହିଁ। ଯଦି ଆପଣମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି ତ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଏବଂ ମୁଁ କହି ରଖେ କି ମୁଁ ଯେଉଁ ପତ୍ରପତ୍ରିକାର ପ୍ରଥମ ଭିଡ଼ିଓଟି ଅପଲୋଡ଼ କରିଛି ତାହା ଭଲ ଭାବରେ ଭିଜିବୁଲ୍ ହେଉନାହିଁ, ତ ଆପଣମାନେ ତା'ର ଅଡ଼ିଓରେ ନୋଟ୍ ବନେଇ ନିଅନ୍ତୁ। ଆଜିର ପତ୍ରପତ୍ରିକାର ଆଲୋଚନାରେ ଆମେ ଊନବିଂଶ ଶତାବ୍ଦୀର ପତ୍ରପତ୍ରିକାକୁ ମାନେ ପତ୍ରପତ୍ରିକା ଠାରୁ ବିଂଶ ଶତାବ୍ଦୀର ପତ୍ରପତ୍ରିକା ଆଲୋଚନା କରିବା। ଆସନ୍ତୁ ଜାଣିବା ନାଟକ ବିଷୟକ ପତ୍ରିକା, ଯେମିତି ନାଟ୍ୟଚର୍ଚ୍ଚା, ରଙ୍ଗଭୂମି, ନାଟକ ଚକ୍ର, ନାଟ୍ୟସ୍ୱର, ରଙ୍ଗମଞ୍ଚ। ଆପଣ ନାମରୁ ହିଁ ଜାଣିପାରୁଥିବେ ନାଟକର ବିଷୟ ଯେଉଁ ପତ୍ରପତ୍ରିକା। ତ ଚାଲନ୍ତୁ ଅନ୍ୟ ପତ୍ରପତ୍ରିକା ଉପରେ ଜାଣିବା। ପ୍ରଦୀପ୍ତ 1916, ଶଶିଭୂଷଣ ରଥଙ୍କ ଦ୍ୱାରା ସମ୍ପାଦିତ। ହୀରାଖଣ୍ଡ 1919, ସ୍ୱପ୍ନେଶ୍ୱର ଦାସଙ୍କ ଦ୍ୱାରା ସମ୍ପାଦିତ। ସାଧନା 1921, ସ୍ୱପ୍ନେଶ୍ୱର ଦାସଙ୍କ ଦ୍ୱାରା ସମ୍ପାଦିତ। ପ୍ରଜାତନ୍ତ୍ର 1923, ହରେକୃଷ୍ଣ ମହତାବଙ୍କ ଦ୍ୱାରା ସମ୍ପାଦିତ। ପ୍ରଚାରକ 1926, ସରଳା ଦେବୀଙ୍କ ଦ୍ୱାରା ସମ୍ପାଦିତ। ଗାନ୍ଧୀ ସମାଚାର 1924, ନିରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ। ଗଡ଼ଜାତବାସିନୀ 1922ରେ ପ୍ରକାଶିତ, ତାଳଚେର ରାଜଙ୍କ ଦ୍ୱାରା ସମ୍ପାଦିତ। ସଂସ୍କାର ଏହା ଲକ୍ଷ୍ମୀନାରାୟଣ ସାହୁଙ୍କ ଦ୍ୱାରା ସମ୍ପାଦିତ। ଦି ଓଡ଼ିଆ ବ୍ରଜସୁନ୍ଦର ଦାସଙ୍କ ଦ୍ୱାରା ସମ୍ପାଦିତ। ସ୍ୱରାଜ୍ୟ ରାଜକୃଷ୍ଣ ବୋଷଙ୍କ ଦ୍ୱାରା 1930ରେ ଏହା ପ୍ରକାଶିତ ହୋଇଅଛି। ନବଯୁଗ ପତ୍ରିକା ଦୟାନିଧି ମିଶ୍ରଙ୍କ ଦ୍ୱାରା ସମ୍ପାଦିତ। ସମାଚାର ପତ୍ରିକା 1936ରେ ପ୍ରକାଶିତ, ଶଙ୍କର ପ୍ରସାଦ ମିଶ୍ରଙ୍କ ଦ୍ୱାରା। କୃଷକ 1938ରେ ପ୍ରକାଶିତ, ଭଗବତୀ ପାଣିଗ୍ରାହୀଙ୍କ ସମ୍ପାଦନାରେ। ଗ୍ରାମସେବକ ଗୋପବନ୍ଧୁ ଚୌଧୁରୀଙ୍କ ସମ୍ପାଦନାରେ। ମାତୃଭୂମି 1940, ବାଳକୃଷ୍ଣ କରଙ୍କ ସମ୍ପାଦନାରେ। ଦି ଇଷ୍ଟର୍ଣ୍ଣ ଟାଇମ୍ସ 1948, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଅଛି। ଭାରତୀ 1932ରେ ପ୍ରକାଶିତ, ବାଳକୃଷ୍ଣ କରଙ୍କ ଦ୍ୱାରା। ହରିଜନ 1933ରେ ପ୍ରକାଶିତ, ଲୋକନାଥ ମିଶ୍ରଙ୍କ ଦ୍ୱାରା। ନବୀନ 1930ରେ ପ୍ରକାଶିତ, କୃପାସିନ୍ଧୁ ପଟ୍ଟନାୟକଙ୍କ ସମ୍ପାଦନାରେ। ସାରଥୀ 1938ରେ ପ୍ରକାଶିତ, ନବକୃଷ୍ଣ ଚୌଧୁରୀଙ୍କ ସମ୍ପାଦନାରେ। ମୁକ୍ତିଯୁଦ୍ଧ 1948ରେ ସମ୍ପାଦିତ, ଗୁରୁଚରଣ ପଟ୍ଟନାୟକଙ୍କ ଦ୍ୱାରା। ଗଣତନ୍ତ୍ର 1956, ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା। କଳିଙ୍ଗ 1960, ମନମୋହନ ମିଶ୍ରଙ୍କ ଦାୟିତ୍ୱରେ ସମ୍ପାଦିତ ହୋଇଅଛି। ଓଡ଼ିଶା ଟାଇମ୍ 1965, ଆର୍.ପି. ଶାସ୍ତ୍ରୀଙ୍କ ଦ୍ୱାରା। ସ୍ୱରାଜ୍ୟ 1966, ଅଦ୍ୱୈତ ହୋତା। କୋଶଳ 1970, ତ୍ରିବିକ୍ରମ ମହାନ୍ତି। ରାଷ୍ଟ୍ରଦୂତ 1972, ଉପେନ୍ଦ୍ର ନାୟକ। ପ୍ରଗତିବାଦୀ 1972, ପ୍ରଦ୍ୟୁମ୍ନ ବଳ। କୁରୁକ୍ଷେତ୍ର 1973, ଚିତ୍ତରଞ୍ଜନ ମିଶ୍ର। ଧରିତ୍ରୀ 1974, ଦେବେନ୍ଦ୍ର ଶତପଥୀ। ଲୋକାଚାର 1977, ଏସ୍.ବି. ବିଶ୍ୱାଳ। ଦହନ 1978, ନାରାୟଣ ଦାସ। ନବପ୍ରଭାତ 1981, ବୈକୁଣ୍ଠ ବିଶ୍ୱାଳ। ଯୁଗବାର୍ତ୍ତା 1981, ଜ୍ଞାନରଞ୍ଜନ ମିଶ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଅଛି। ଚାଲନ୍ତୁ ଜାଣିବା 1950 ମସିହା ପରବର୍ତ୍ତୀ ପତ୍ରପତ୍ରିକା। ଦିନଲିପି 1981, ସତ୍ୟ ମହାପାତ୍ର। ହୀରାଖଣ୍ଡ 1981, ପତିତପାବନ ପ୍ରଧାନ। ଖବର 1983, ଧୀରେନ୍ଦ୍ରନାଥ ପଟ୍ଟନାୟକ। ଲୋକମତ ଗିରିଧାରୀ ପଟ୍ଟନାୟକ 1983। ସମ୍ବାଦ 1984, ସୌମ୍ୟରଞ୍ଜନ ପଟ୍ଟନାୟକ। ଆଜିକାଲି ବିସ୍ମୟ ମହାନ୍ତି 1985। ଜନଭାଷା ପତ୍ରିକା ନଗେନ ବେହୁରିଆ। କଳିଙ୍ଗ ମେଲ୍ ସେବାନନ୍ଦ ରାୟ 1987। ଉତ୍କଳ ମେଲ୍ ପୀତବାସ ମିଶ୍ର 1988। ସନ୍ ଟାଇମ୍ 1988, ସୌମ୍ୟରଞ୍ଜନ ପଟ୍ଟନାୟକ। ନୂତନ ବାର୍ତ୍ତା ବୀଣାପାଣି ଦାସ 1988। ସମ୍ବାଦ କେଶରୀ ବଂଶୀଧର ପ୍ରଧାନ 1989। ମାତୃଭାଷା 1989, ଚନ୍ଦ୍ରଶେଖର ମହାପାତ୍ର। ବର୍ତ୍ତମାନ ପରିକ୍ରମା 1990, ହେମନ୍ତ ଗଜେନ୍ଦ୍ର। ଧ୍ୱନି ପ୍ରତିଧ୍ୱନି 1991, ଶୈଳେନ୍ଦ୍ର ସାହୁ। ଖୋଲାଦ୍ୱାର 1992, ନିରଞ୍ଜନ ମହାନ୍ତି। ଉତ୍କଳ ବାର୍ତ୍ତା ଯେଉଁ ପତ୍ରିକା 1993ରେ ପ୍ରକାଶିତ, ଚନ୍ଦ୍ରଶେଖର ମହାପାତ୍ରଙ୍କ ସମ୍ପାଦନାରେ। ସମ୍ପାଦକ କଳିକା କୁମୁଦ ସ୍ୱାଇଁଙ୍କ ଦ୍ୱାରା 1994ରେ ପ୍ରକାଶିତ। ପର୍ଯ୍ୟବେକ୍ଷକ ରବି ଦାସଙ୍କ ଦ୍ୱାରା 1994ରେ। ବର୍ତ୍ତମାନ ସମାଚାର ରାମଚନ୍ଦ୍ର ନାୟକଙ୍କ ଦ୍ୱାରା ସମ୍ପାଦିତ 1994। ସମୟ ସାତକୋଡ଼ି ହୋତା 1996। କାଳାନ୍ତର ଉପେନ୍ଦ୍ର ପ୍ରସାଦ ନାୟକ 1996। ସକାଳ ପତ୍ରିକା ହୃଦାନନ୍ଦ ମଲ୍ଲିକ 1996। ଅନୁପମ ଭାରତ ଶରତ ମିଶ୍ର 1996। ଈଶ୍ୱର ମଞ୍ଜୁଲତା ନାୟକ 1996ରେ ପ୍ରକାଶିତ। ଉତ୍କଳିକା ପତ୍ରିକା କୃଷ୍ଣମୋହନ ଦାସଙ୍କ ସମ୍ପାଦନାରେ 1997। କ୍ରାନ୍ତିଧାରୀ ଗୋବିନ୍ଦଚନ୍ଦ୍ର ଦାସଙ୍କ ଦ୍ୱାରା 1997। ଉତ୍କଳ ମେଲ୍ ପୀତବାସ ମିଶ୍ର 1997। The Indian Express 1997। Asian Age Sarada Prasanna Nanda 1998। ନୂଆ କାଗଜ କାଦମ୍ବିନୀ ଛୋଟରାୟ 1999। ଦଂଶନ ମନୋରଞ୍ଜନ ବେହେରା 1999। ହିନ୍ଦୀ ଭାଷାରେ ପ୍ରଚଳିତ ପତ୍ରିକା ଉତ୍କଳ ଦର୍ଶନ ବିଜ୍ଞରଞ୍ଜନ ମିଶ୍ର, କଳିଙ୍ଗ ଭାରତୀ ହୃଷିକେଶ ମିଶ୍ର। ଦୁର୍ବାସା ରୋହନ କୁମାର ମହାନ୍ତି 2000ରେ। ବଜାର ସୁଦର୍ଶନ ଦାସ ମହାପାତ୍ର 2000 ମସିହାରେ। ଦି ଟାଇମ୍ସ ଅଫ୍ ଇଣ୍ଡିଆ 2000 ମସିହାରେ। ସୁଧାର ପତ୍ରିକା ପରୀକ୍ଷିତ ପ୍ରଧାନ 2000 ମସିହାରେ ପ୍ରକାଶିତ। ସ୍ପନ୍ଦନ ପ୍ରଣୟରଞ୍ଜନ ମିଶ୍ର 2004। ଆଜି କ'ଣ କେଉଁଠି କୁନି ଦାସ 2004। ରାଷ୍ଟ୍ରଶାନ୍ତି ପତ୍ରିକା କବିତା ମହାନ୍ତିଙ୍କ ଦ୍ୱାରା 2005। ସମ୍ବାଦ କଳିକା ପତ୍ରିକା ଉମାପଦ ବସ 2006ରେ। ଓଡ଼ିଶା ନ୍ୟୁଜ୍ ସମୀର କୁମାର ସିଂହଙ୍କ ଦ୍ୱାରା ସମ୍ପାଦିତ 2006ରେ। ବିଶ୍ୱବାଣୀ ପତ୍ରିକା ପ୍ରଶାନ୍ତ ମହାପାତ୍ରଙ୍କ ସମ୍ପାଦନାରେ 2007ରେ ପ୍ରକାଶିତ। ଆମ ରାଜଧାନୀ ରବି ଦାସଙ୍କ ସମ୍ପାଦନାରେ 2007। ଭରତ ପ୍ରସଙ୍ଗ ବିଜ୍ଞରଞ୍ଜନ ମିଶ୍ରଙ୍କ ଦ୍ୱାରା ସମ୍ପାଦିତ 2007। ଈଶ୍ୱର ମଞ୍ଜୁଲତା ନାୟକଙ୍କ ଦ୍ୱାରା ସମ୍ପାଦିତ 2007ରେ। ଦି ରାଷ୍ଟ୍ରଭାଷା ବିଶ୍ୱଜିତ ପଟ୍ଟନାୟକଙ୍କ ଦ୍ୱାରା 2007ରେ। ସ୍ୱାଧିକାର ଅକ୍ଷୟ ପତି 2008ରେ। ଓଡ଼ିଶା ଏକ୍ସପ୍ରେସ୍ ହେମନ୍ତ କୁମାର ପଣ୍ଡା 2008। ନ୍ୟାୟବତୀ ବନବିହାରୀ ମହାନ୍ତି 2008ରେ। ମୁମ୍ବାଇ ଓଡ଼ିଆ ସମାଜ ପତ୍ରିକା ବିପିନ ବିହାରୀ ମିଶ୍ରଙ୍କ ଦ୍ୱାରା 2008ରେ ସମ୍ପାଦିତ। ସୂର୍ଯ୍ୟପ୍ରଭା ପତ୍ରିକା ଉମାଶଙ୍କର ମିଶ୍ରଙ୍କ ସମ୍ପାଦନାରେ 2009ରେ ପ୍ରକାଶିତ। ବିଜନେସ୍ ଓଡ଼ିଶା ପରଶୁରାମ ଦାସଙ୍କ ଦ୍ୱାରା ସମ୍ପାଦିତ 2009ରେ। ଖବର ପତ୍ରିକା ବିଶ୍ୱରଞ୍ଜନଙ୍କ ଦ୍ୱାରା ସମ୍ପାଦିତ 2009ରେ। ସ୍ୱତନ୍ତ୍ର ବାର୍ତ୍ତା ଜ୍ୟୋତି ମହାପାତ୍ରଙ୍କ ଦ୍ୱାରା 2009ରେ। ପୁରସ୍କାର ଉତ୍କଳ ପ୍ରଭାସ ରାଉତ 2009। ଦୈନିକ ମହାନଗର ରାମଚନ୍ଦ୍ର ବେହେରାଙ୍କ ଦ୍ୱାରା ସମ୍ପାଦିତ 2009। ଡେଲି ଓଡ଼ିଶା ଏକ୍ସପ୍ରେସ୍ ଉମାପଦ ବସଙ୍କ ଦ୍ୱାରା 2009ରେ ସମ୍ପାଦିତ। କର୍ପୋରେଟ୍ ଓଡ଼ିଶା ଅଶୋକ ପାଣିଙ୍କ ସମ୍ପାଦନାରେ 2009ରେ। ମନ୍ଥନ ଶରତ ରାଉତ 2010ରେ ସମ୍ପାଦିତ। ଶ୍ରୁତି ସର୍ବେଶ୍ୱର ମିଶ୍ରଙ୍କ ଦ୍ୱାରା 2010ରେ। ପ୍ରଥମ ମାନସ କୁମାର ବେହେରାଙ୍କ ଦ୍ୱାରା 2010ରେ ସମ୍ପାଦିତ। ସର୍ବସାଧାରଣ ପତ୍ରିକା ହରପ୍ରସାଦ ପରିଚ୍ଛା ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ 2011ରେ। ପ୍ରମେୟ ଗଣେଶ୍ୱର ମିଶ୍ରଙ୍କ ସମ୍ପାଦନାରେ 2011ରେ ପ୍ରକାଶିତ। ଜାଗ୍ରତ ଓଡ଼ିଶା ବିରଞ୍ଚି ନାରାୟଣ ପଣ୍ଡାଙ୍କ ଦ୍ୱାରା 2011ରେ ପ୍ରକାଶିତ। ଅନନ୍ୟ ପତ୍ରିକା ରତିକାନ୍ତ କାନୁନଗୋଙ୍କ ଦ୍ୱାରା 2011ରେ। ଓଡ଼ିଶା ପୋଷ୍ଟ ତଥାଗତ ଶତପଥୀ 2011ରେ। ହଲ୍ଲାବୋଲା ରମାକାନ୍ତ ଜେନା 2012। ନମସ୍କାର ଏନ୍ ଏ ଆନସାରୀ 2012ରେ ପ୍ରକାଶିତ। ଦିନାଙ୍କ ପତ୍ରିକା ଦେବୀପ୍ରସାଦ ମହାନ୍ତିଙ୍କ ଦ୍ୱାରା 2012ରେ। ନିର୍ଭୟ ନବୀନ ଦାସଙ୍କ ସମ୍ପାଦନାରେ 2013ରେ ପ୍ରକାଶିତ। ପ୍ରଶାନ୍ତ ପତ୍ରିକା ପ୍ରଦୀପ କୁମାର ଦାସ 2013ରେ ସମ୍ପାଦିତ। ସଞ୍ଚାର ପ୍ରଦୀପ କୁମାର ମିଶ୍ରଙ୍କ ଦ୍ୱାରା 2013ରେ ପ୍ରକାଶିତ। ଅମୃତବାଣୀ ଇପ୍ସିତ ବେହେରା, ସରି, ଇପ୍ସିତ ପ୍ରତିହାରୀ 2014ରେ। ଯୁଗାବ୍ଦ ଲମ୍ବୋଦର ପ୍ରସାଦ ଦାସ 2014। ନିତିଦିନ ପତ୍ରିକା ସମ୍ପଦ ମହାପାତ୍ର 2015। ସଞ୍ଚାର ପ୍ରଶାନ୍ତ ପଟ୍ଟନାୟକ 2015। ସ୍ୱାଭିମାନ ପତ୍ରିକା ଏସ୍ କେ ବାଲି 2000 ମସିହାରେ। ସଞ୍ଚାର ପ୍ରଶାନ୍ତ ପଟ୍ଟନାୟକଙ୍କ ଦ୍ୱାରା 2001ରେ। କ୍ରାନ୍ତିଧାରୀ ପତ୍ରିକା ଜାନକୀ ସାମଲଙ୍କ ଦ୍ୱାରା 2001ରେ। ପ୍ରଜାବାଣୀ ଏସ୍ ଆର୍ ରେହମାନଙ୍କ ଦ୍ୱାରା 2001ରେ ପ୍ରକାଶିତ।
ଦର୍ଶନ ପି.କେ. ଦାସଙ୍କ ଦ୍ୱାରା 2003ରେ ପ୍ରକାଶିତ। ଖଟା ମିଠା ପତ୍ରିକା ପ୍ରତାପ ମହାନ୍ତିଙ୍କ ଦ୍ୱାରା 2003ରେ ପ୍ରକାଶିତ। ପ୍ରତିଦିନ ପତ୍ରିକା ସୁଧୀର ପଣ୍ଡାଙ୍କ ଦ୍ୱାରା 2003ରେ ପ୍ରକାଶିତ। ଓଡ଼ିଆ ପୁଅ ଶ୍ୟାମସୁନ୍ଦର ସାହୁଙ୍କ ଦ୍ୱାରା 2003ରେ ପ୍ରକାଶିତ। ସାନ୍ଧ୍ୟ ଖବର ଏସ୍.ଏମ୍. ପାଢ଼ୀଙ୍କ ଦ୍ୱାରା 2003ରେ ସମ୍ପାଦିତ। ଓଡ଼ିଶା ଭାସ୍କର ଭାସ୍କର ପରିଛାଙ୍କ ଦ୍ୱାରା 2003ରେ ସମ୍ପାଦିତ। ଜନବାଣୀ ପତ୍ରିକା କୃଷ୍ଣଚରଣ ବେହେରାଙ୍କ ଦ୍ୱାରା 2004ରେ ସମ୍ପାଦିତ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମର ପତ୍ରପତ୍ରିକା ଆର କ୍ଲାସ୍ରେ କମ୍ପ୍ଲିଟ୍ ହୋଇଯିବ। ତାପରେ ମୁଁ ଲଙ୍ଗ କ୍ୱେଶ୍ଚେନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଲଙ୍ଗ କ୍ୱେଶ୍ଚେନ୍ ବିଶେଷତଃ +3 ପିଲାମାନଙ୍କ ପାଇଁ ଆବଶ୍ୟକ। ତାଙ୍କର ପାଠ୍ୟ ଖସଡ଼ା ଅନୁଯାୟୀ ଏହି ସିଲାବସ୍ଟି ରହିଅଛି, ସେଥିପାଇଁ ମୁଁ ଏହା ଶେଷରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି। Take care, bye.